କାମାକ୍ଷାନଗରରେ ପାଳିତ ହେଉଛି ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ। ଆଜିର କିଛି ଝଲକ ଆପଣମାନଙ୍କୁ ଦେଖାଉଛୁ ଭିଜୁଆଲ ମାଧ୍ୟମରେ। ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏହି ମହୋତ୍ସବକୁ ବହୁ ଆଡମ୍ବରପୂର୍ଣ୍ଣ ଭାବରେ ଦ୍ୱିତୀୟ ବର୍ଷର ଆୟୋଜନ କରିଛନ୍ତି। ଆଜି ଥିଲା କାମାକ୍ଷାନଗର ଦ୍ୱିତୀୟ ମହୋତ୍ସବର ତୃତୀୟ ଦିନ। ଆଜିର କାମାକ୍ଷାନଗର ମହୋତ୍ସବରେ ମୁଖ୍ୟ ଅତିଥି ରୂପେ ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। ବହୁ ବିଦ୍ୟାଳୟ ମହାବିଦ୍ୟାଳୟର ଶିକ୍ଷକମାନେ ମଧ୍ୟ ଯୋଗ ଦେଇଥିଲେ। ପରଞ୍ଜଗ ବ୍ଲକ ଅଧ୍ୟକ୍ଷ ଶର୍ମିଷ୍ଠା ଦଳବେହେରା ମଧ୍ୟ ଉପସ୍ଥିତ ଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ବାଚସ୍ପତି ପ୍ରାଇଜ୍ ଏବଂ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। କାମାକ୍ଷାନଗର ଅଞ୍ଚଳରେ ଜଣେ ସୁନାମଧନ୍ୟ ଶିକ୍ଷକଙ୍କୁ ବାଚସ୍ପତି ପ୍ରମିଳା ମଲ୍ଲିକ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ମଞ୍ଚ ଉପରକୁ ଆମନ୍ତ୍ରଣ କରିଥିଲେ। ଆଜି ମହୋତ୍ସବରେ ଦର୍ଶକମାନଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଏହି ମହୋତ୍ସବରେ ହଜାର ହଜାର ଦର୍ଶକଙ୍କ ଯୋଗଦାନ ଦେଖିବାକୁ ମିଳିଥିଲା। ବିଭିନ୍ନ ରଙ୍ଗ ବେରଙ୍ଗର ଲାଇଟ୍ ସହିତ ମ୍ୟୁଜିକ୍ ମଧ୍ୟ ଦେଖିବାକୁ ମିଳିଥିଲା। ମଞ୍ଚକୁ ସୁନ୍ଦର ଭାବରେ ସଜାଯାଇଥିଲା। କାମାକ୍ଷାନଗରର ଶିଶୁ ମନ୍ଦିର ଇଂରାଜୀ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମହାବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନେ ପୁରସ୍କୃତ ହୋଇଥିଲେ। ଛୋଟ ଛୋଟ ବାଳିକା ଓ ବାଳକମାନେ ନାନା ଭଙ୍ଗୀରେ ଜଗନ୍ନାଥ ଭଜନରେ ନୃତ୍ୟ ପରିବେଷଣ କରିଥିଲେ। ବାହାରୁ ଆସିଥିବା କଳାକାରମାନେ ମଧ୍ୟ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଥିଲେ। ଏହି ମହୋତ୍ସବର ତୃତୀୟ ଦିନରେ ଦର୍ଶକମାନେ ନାଚ ଗୀତରେ ବିଭୋର ହୋଇ ଷ୍ଟାଡିୟମ ପରିସରରେ ଝୁମିବାକୁ ଲାଗିଲେ। ଆହୁରି ମଧ୍ୟ କାମାକ୍ଷାନଗର ମହୋତ୍ସବରେ ବହୁ ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲାପାଳ ଓ ଉପଜିଲ୍ଲାପାଳ, ବହୁ ସମାଜସେବୀ, ପ୍ରାକ୍ତନ ଶିକ୍ଷକ ଯୋଗଦେଇ ଦର୍ଶକମାନଙ୍କୁ କାମାକ୍ଷାର ଉନ୍ନତି ପାଇଁ ପ୍ରଫୁଲ୍ଲ ମଲ୍ଲିକଙ୍କ ସୁନ୍ଦର କାର୍ଯ୍ୟକଳାପ ପାଇଁ ଉଦ୍ବୋଧନ ଦେବା ସହିତ ଧନ୍ୟବାଦ ଦେଇଥିଲେ। ଏହି ମହୋତ୍ସବରେ ଖାଇବା ଷ୍ଟଲ୍, ଆଇସ୍କ୍ରିମ୍, ଗୁପଚୁପ୍, ଚାଟ୍, ବହୁତ ପ୍ରକାର ଜିନିଷ ଦର୍ଶକମାନଙ୍କ ପାଇଁ ପଡ଼ିଥିଲା। ଆହୁରି ମଧ୍ୟ ପଲ୍ଲୀଶ୍ରୀ ମେଳା ମଧ୍ୟ ଆସିଅଛି। ଦୂରଦୂରାନ୍ତରୁ ଆସିଥିବା ସମସ୍ତ ବେପାରୀ ଭାଇ ଭଉଣୀମାନଙ୍କ ଠାରୁ ବିଭିନ୍ନ ପ୍ରକାର ଜିନିଷ କ୍ରୟ ବିକ୍ରୟ କରୁଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।